ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସଂସ୍କୃତ ବହିର ବର୍ଣ୍ଣ ବିଷୟଟି ଆମେ ପଢ଼ିବା। ସମସ୍ତେ ବର୍ଣ୍ଣ ବିଷୟଟି ବାହାର କର। ବର୍ଣ୍ଣ ଅର୍ଥ ରଙ୍ଗ। ମୁଁ ଏଥର ତୁମକୁ ସଂସ୍କୃତରୁ ମାତୃଭାଷାର ଅନୁବାଦ, ମାତୃଭାଷାରୁ ସଂସ୍କୃତର ଅନୁବାଦ ପଢ଼େଇବି ଆଉ ଶିଖେଇବି। ବାହାର କଲ ସମସ୍ତେ? ଦେଖ, ଧବଲ ବର୍ଣ୍ଣ କୁ କ'ଣ କୁହାଯାଏ ମାତୃଭାଷାରେ? ଧଳା ରଙ୍ଗ। ରକ୍ତ ବର୍ଣ୍ଣ ମାତୃଭାଷାରେ କୁହାଯାଏ ଲାଲ ରଙ୍ଗ। କୃଷ୍ଣ ବର୍ଣ୍ଣ ମାତୃଭାଷାରେ କୁହାଯାଏ କଳା ରଙ୍ଗ। ନୀଳ ବର୍ଣ୍ଣ ମାତୃଭାଷାରେ କୁହାଯାଏ ନୀଳ ରଙ୍ଗ। ହରିତ ବର୍ଣ୍ଣ ମାତୃଭାଷାରେ କୁହାଯାଏ ସବୁଜ ରଙ୍ଗ। ପୀତ ବର୍ଣ୍ଣ ମାତୃଭାଷାରେ କୁହାଯାଏ ହଳଦିଆ ରଙ୍ଗ। ଗୈରିକ ବର୍ଣ୍ଣ ମାତୃଭାଷାରେ କୁହାଯାଏ ଗେରୁଆ ରଙ୍ଗ ବା କମଳା ରଙ୍ଗ। ପାଟଲ ବର୍ଣ୍ଣ ମାତୃଭାଷାରେ କୁହାଯାଏ ଗୋଲାପୀ ରଙ୍ଗ। ଏଥର ତୁମେ ଜାଣିଲ ସଂସ୍କୃତରୁ ମାତୃଭାଷାର ଅନୁବାଦ। ଏଥର ମୁଁ ତୁମକୁ ଶିଖେଇବି ମାତୃଭାଷାରୁ ସଂସ୍କୃତ ଅନୁବାଦ। ଧଳା ରଙ୍ଗକୁ କ'ଣ କୁହାଯାଏ? ଧବଲ ବର୍ଣ୍ଣ। ଲାଲ ରଙ୍ଗକୁ ରକ୍ତବର୍ଣ୍ଣ। କଳା ରଙ୍ଗକୁ କୃଷ୍ଣବର୍ଣ୍ଣ। ନୀଳ ରଙ୍ଗକୁ ନୀଳବର୍ଣ୍ଣ। ସବୁଜ ରଙ୍ଗକୁ ହରିତ ବର୍ଣ୍ଣ। ହଳଦିଆ ରଙ୍ଗକୁ ପୀତବର୍ଣ୍ଣ। ଗେରୁଆ ରଙ୍ଗକୁ ଗୈରିକ ବର୍ଣ୍ଣ। ଗୋଲାପୀ ରଙ୍ଗକୁ ପାଟଳ ବର୍ଣ୍ଣ। ତୁମେ ଜାଣିଲ ଏଥର ପିଲାମାନେ। ଆଉ ପ୍ରଥମ ଅକ୍ଷର ଲଗାଇ ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ତୁମେ ଜାଣିବା ଦରକାର। ପ୍ରଥମ ଅକ୍ଷର ନିତ୍ୟ ଏକଂ ଶବ୍ଦ ଲିଖତୁ। ଧରେ ଧବଲ ବର୍ଣ୍ଣ, କୃରେ କୃଷ୍ଣବର୍ଣ୍ଣ, ରରେ ରକ୍ତବର୍ଣ୍ଣ, ନୀରେ ନୀଳବର୍ଣ୍ଣ। ଏଥର ତୁମେ ଜାଣିଲ। ମୁଁ ତୁମକୁ ଏଥର କିଛି ତାକୁ ତୁମେ ଘରେ ବାରମ୍ବାର ପଢ଼ା ଅଭ୍ୟାସ କରିବ। ଆଉ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ତାକୁ ଟିପି ନିଅ, ଖାତାରେ ଟିପି ନିଅ ଘର ପାଠ। ମାତୃଭାଷାୟା ଅନୁବାଦମ କୁରୁ। ଧବଲ ବର୍ଣ୍ଣ, ରକ୍ତବର୍ଣ୍ଣ, କୃଷ୍ଣବର୍ଣ୍ଣ, ନୀଳବର୍ଣ୍ଣ। ଆକୁ ମାତୃଭାଷାରେ କ'ଣ ହେବ ଲେଖିବ। ସଂସ୍କୃତେନ ଅନୁବାଦମ କୁରୁ। ସବୁଜ ରଙ୍ଗ, ହଳଦିଆ ରଙ୍ଗ, ଗେରୁଆ ରଙ୍ଗ, ଗୋଲାପୀ ରଙ୍ଗ, ତାକୁ ଲେଖିବ। ପ୍ରଥମ ଅକ୍ଷର ନୀତ୍ୱା ଏକଂ ଶବ୍ଦ ଲିଖତୁ। ଧ, ସ, ହ, ଗେ, ଏଥିରେ ସବୁ ମୂଳ ଅକ୍ଷର ଲଗେଇ ଗୋଟିଏ ଗୋଟିଏ ସଂସ୍କୃତର ଏଇ ବର୍ଣ୍ଣରୁ ଗୋଟିଏ ଗୋଟିଏ ଶବ୍ଦ ଲେଖିବ। ୟାକୁ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।